ବନ୍ଧୁକ ଗୁଳି ସହ କ୍ୟାଡର ମାଓବାଦୀର ଆତ୍ମସମର୍ପଣ। ସାମ୍ବାଦିକ ସମ୍ମିଳନୀ ଜରିଆରେ ନୂଆପଡ଼ା ଏସ୍ପି ସ୍ମିତ ପି ପରମାର ଦେଲେ ସୂଚନା। ବୋଡେନ ବ୍ଲକ କରିପାନି ଗ୍ରାମର ପରଶୁରାମ ଧରୁଆ 2015 ମସିହାରୁ ପ୍ରଥମେ ମିଲିସିଆ ଭାବରେ ମୈନପୁର ନୂଆପଡ଼ା ଡିଭିଜନରେ କାମ କରୁଥିଲେ। ବର୍ତ୍ତମାନ ସେ ଜଣେ ସକ୍ରିୟ ମାଓବାଦୀ ଭାବରେ କାର୍ଯ୍ୟରତ ଥିଲେ। ଜୋର ଜବରଦସ୍ତି ମାଓ ସଂଗଠନରେ ଯୋଗ ଦେଇଥିବା ବେଳେ ସଂଗଠନର ତେଲୁଗୁ କ୍ୟାଡରର ନିର୍ଯାତନା ଓ ପୂର୍ବରୁ ଚାରି ମାଓବାଦୀଙ୍କ ଆତ୍ମସମର୍ପଣ ପରେ ତାଙ୍କୁ ସରକାରୀ ସହାୟତାରେ ଅନୁପ୍ରାଣିତ ହୋଇ ଆଜି ଗୋଟିଏ 303 ବନ୍ଧୁକ, 15 ଗୁଳି ସହ ଏସ୍ପି ସ୍ମିତ ପି ପରମାରଙ୍କଠାରେ ଆତ୍ମସମର୍ପଣ କରିଛନ୍ତି। ସେ ପୂର୍ବରୁ ଅନେକ ମାଓ କାର୍ଯ୍ୟକଳାପରେ ସାମିଲ ଥିବା ଏସ୍ପି ସୂଚନା ଦେଇଛନ୍ତି। ନୂଆପଡ଼ାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ପର୍ଟିକୁଲାର କୋଉ ଜାଗାରେ ଅଛି?
ସେ ଏବେ ପର୍ଯ୍ୟନ୍ତ ଏକ୍ଜାକ୍ଟଲି ଜଣା ପଡୁନାହିଁ, પણ ଆମେ ତାଙ୍କର ଯେତେ ଇଣ୍ଟ୍ରୋଗେସନ କରିଛି, ଏଟଲିଷ୍ଟ ତାଙ୍କର ଯେ ଆମର ବଡ଼ଜୋଲାରେ ଯେ ବ୍ଲାଷ୍ଟ ହେଇଥିଲା, ଯେରେ ପୁଲିସ ବାଲା ଟିକେ ଇଞ୍ଜର୍ଡ ହେଇଛି, ସେରେ ତାଙ୍କର ଇନଭଲଭମେଣ୍ଟ ବାହାରୁଛି। પણ ଏବେ ପର୍ଯ୍ୟନ୍ତ ଆମେ ତାଙ୍କୁ ଏକଦମ କନଫର୍ମ କରିପାରୁନାହିଁ। ତ ସେ ଉପରେ ଏବେ ବି ତାଙ୍କର ମାନେ ସେଥିପାଇଁ ଆମେ କନଫର୍ମ କହିପାରୁନାହିଁ କି ତାଙ୍କର ଇନଭଲଭମେଣ୍ଟ କୋଉ କୋଉ କେସ୍ରେ ଥିଲା। ବଟ୍ ଏସବୁ ଯେ ଜିନିଷ ହଉଥିଲା କି ଆମର ଯେ ପୋଷ୍ଟରିଂ ହଉଛି, ତ ସେ ପୋଷ୍ଟରିଂ ହେଇଥିଲା। ତାପରେ ଏବେ ଜଷ୍ଟ ଶହୀଦ ସପ୍ତାହ ସମୟରେ ଯେ ବସ୍ ଉପରେ କଲର ବଗେରା ମାରିଛି, ତାପରେ।